ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ। ତ ଆଜିର ଏପିସୋଡ ହଉଛି ଆଜିର ମ୍ୟାଚ୍ କିଏ ଜିତିବ। ଆରସିବି ଆଉ ସିଏସକେ ମଧ୍ୟରେ ଆଜି ଗୋଟେ ମ୍ୟାଚ୍ ଖେଳାଯିବ, ଆଇପିଏଲ ଗୋଟେ ମ୍ୟାଚ୍, ଯୋଉଟା କି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଛି। ଜିତିବ କିଏ, ହାରିବ, ସେ ତା ପୂର୍ବରୁ ବହୁତ ହି ବଡ଼ କଥା, ଆଜି ହେଇପାରେ ଧୋନିଙ୍କର ଲାଷ୍ଟ ମ୍ୟାଚ୍। ତ ଯଦି ସିଏସକେ ଜିତୁଛି, ତ ଧୋନିଙ୍କ ପାଇଁ ସୁଯୋଗ ଅଛି ଆହୁରି ମ୍ୟାଚ୍ ଖେଳିବା ପାଇଁ। ସେ ଆଉ ଗୋଟେ ମ୍ୟାଚ୍ ଖେଳିପାରିବେ। ସେଟା ଜିତିଲେ ପୁଣି ସେ ଫାଇନାଲକୁ ଯାଇପାରିବେ। ହଁ, ତ ତାଙ୍କ ପାଇଁ ଆଉ ଦୁଇରୁ ତିନିଟା ମ୍ୟାଚ୍ ସୁଯୋଗ ରହିଛି, ଯଦି ସିଏ ଆଜି ମ୍ୟାଚ୍ ଜିତୁଛନ୍ତି ତ। କିନ୍ତୁ ଆରସିବି ଆଜି ପର୍ଯ୍ୟନ୍ତ ଗୋଟେ ବି ଟ୍ରଫି ସେ ନେଇପାରିନି। ବିରାଟ କୋହଲି, ତାଙ୍କ ସ୍ୱପ୍ନ ଆଇପିଏଲ ଗୋଟେ ଟ୍ରଫି ଜିତିବା, ତାଙ୍କ ସ୍ୱପ୍ନ ଇଣ୍ଡିଆ ପାଇଁ ୱାର୍ଲଡ କପ୍ର ଗୋଟେ ଟ୍ରଫି ଜିତିବା, ତାଙ୍କ ସ୍ୱପ୍ନ ସବୁବେଳେ ଅଧୁରା ରହିଛି। କ'ଣ ଆଜି ତାଙ୍କ ସ୍ୱପ୍ନ ଅଧୁରା ରହିଯିବ ନା ଆଜିର ମ୍ୟାଚ୍ ଜିତିକି ସେ ତାଙ୍କର ଟ୍ରଫି ଜିତିବା ପାଇଁ ଯୋଉ ସ୍ୱପ୍ନ ଅଛି, ତା ପ୍ରତି ଗୋଟେ ଷ୍ଟେପ୍ ସେ ଆଗକୁ ବଢିପାରିବେ? କ'ଣ ହବ କ'ଣ ନାହିଁ, ଆଜିର ମ୍ୟାଚ୍ ଜଣା ପଡ଼ିବ। କିନ୍ତୁ ସବୁଠୁ ବଡ଼ ଟପିକ୍ ଆଜିର ଯେ ଆଜି ଧୋନିଙ୍କର କ'ଣ ଶେଷ ମ୍ୟାଚ୍? ଧୋନି କ'ଣ ୟା ପରେ ଆଉ ଖେଳିବାକୁ ଆମକୁ ଦେଖିବାକୁ ମିଳିବେନି? ତ ସବୁଠୁ ବଡ଼ କଥା ହେଲା, ଆଜିର ମ୍ୟାଚ୍ ଉପରେ ଡିପେଣ୍ଡ କରୁଛି ଆମେ ଆଉ ଆଗକୁ ଧୋନିଙ୍କୁ ଦେଖିପାରିବା ନା ନାହିଁ। ସିଏସ୍କେ ତ ଆଗରୁ ପାଞ୍ଚ ପାଞ୍ଚଟା ଟ୍ରଫି ଜିତିଛି। ଏବେ ଋତୁରାଜ ଗାୟକୱାଡଙ୍କ କ୍ୟାପ୍ଟେନ୍ସିରେ ସିଏସ୍କେ ମ୍ୟାଚ୍ ଖେଳୁଛି। କ'ଣ ଖେଳୁଛି, କେମିତି ଖେଳୁଛି, ଆପଣମାନେ ତ ସବୁ ସମସ୍ତେ ଜାଣିଥିବେ। ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଲା, ଧୋନି କ'ଣ ପାଇଁ ଏତେ ତଳେ ବ୍ୟାଟିଂ କରିବାକୁ ଆସୁଛନ୍ତି? ତାଙ୍କର ଯେହେତୁ ସେ ଇଞ୍ଜର୍ଡ ଅଛନ୍ତି, ସେଥିପାଇଁ ସେ ଚାହୁଁନାହାନ୍ତି କି ବହୁତ ଉପରେ ଆସିକି ତାଙ୍କୁ ରନିଂ କରିବାକୁ ପଡ଼ିବ, ରନିଂ ବିଟୱିନ୍ the wicket ତାଙ୍କୁ ବହୁତ କଷ୍ଟ ହବ। ସେଥିପାଇଁ ସେ ବାଧ୍ୟ ତଳକୁ ଆସିବା ପାଇଁ, ତଳେ ବ୍ୟାଟିଂ କରିବା ପାଇଁ। ଆଉ ନୂଆ ନୂଆ ପ୍ଲେୟାରକୁ ସେ ଉପରେ ସେଥିପାଇଁ ପ୍ରମୋଟ କରୁଛନ୍ତି। ଆଉ ସିଏସ୍କେ ଯେମିତି ଖେଳୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜିର ଭାଗ୍ୟର କଥା, କିଏ ଜିତୁଛି, କାହା ଭାଗ୍ୟରେ ଆଜି ମ୍ୟାଚ୍ ଅଛି, ସେଟା ଆଜି ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ଟପିକ୍ ହେଲା ବର୍ଷା। ଯଦି ବର୍ଷା ହେଲା, ତାହେଲେ କ'ଣ ହବ? ବର୍ଷା ହେଲେ ଡେଫିନେଟଲି ସିଏସ୍କେ ଆଗକୁ ବଢିଯିବ, କାହିଁକି ନା ସିଏସ୍କେର ଏମିତି ରନ୍ ରେଟ୍ ଅଧିକ ଅଛି। ଆଉ ଏମିତିରେ ବି ପଏଣ୍ଟ ହିସାବରେ ଗୋଟେ ପଏଣ୍ଟ ଗୋଟେ ପଏଣ୍ଟ ଯଦି ଡିଭାଇଡ ହଉଛି, ତାହେଲେ ସିଏସ୍କେ ବି ଆଗକୁ ବଢିଯିବ ଆଉ ଆରସିବି ପୁଣି ପଛରେ ରହିଯିବ, କେବଳ ଆଉ କେବଳ ସେ ବର୍ଷା ପାଇଁ। ତ ଆମେ ତ ଆଶା କରିବା ବର୍ଷା ନ ହଉ, ଆଜି ଫୁଲ ମ୍ୟାଚ୍ ହଉ ସିଏସ୍କେ ଆଉ ଆରସିବି ମଧ୍ୟରେ, ଧୋନି ଆଉ ବିରାଟ କୋହଲିଙ୍କ ମଧ୍ୟରେ। କାହାକୁ ସପୋର୍ଟ କରିବେ ଆପଣ, ଧୋନି ନା ବିରାଟ କୋହଲି? ମୁଁ ଜାଣିଛି ବହୁତ କଷ୍ଟ ହବ, କାହିଁକି ନା ଯଦି ଧୋନିଙ୍କ ଜାଗାରେ ଆଉ କିଏ ଥାନ୍ତେ, ତାହେଲେ ଆପଣ ଡେଫିନେଟଲି ଏଥର ଚାହିଁଥାନ୍ତେ ନାଇଁ, ବିରାଟ କୋହଲିଙ୍କ ଟିମକୁ ସପୋର୍ଟ କରିଥାନ୍ତେ ମେ ବି। ବଟ୍ ଏବେ ବିରାଟ କୋହଲି ଆଉ ଧୋନିଙ୍କ ଦି ଜଣଙ୍କ ମଧ୍ୟରେ ଯଦି ଆପଣ ସପୋର୍ଟ କରିବାକୁ ବାହାରିବେ, ତ ମୁଁ ଜାଣିଛି ଆରସିବି ଫ୍ୟାନ୍ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ଆମେ ବିରାଟ କୋହଲିକୁ ସପୋର୍ଟ କରିବୁ, ଯିଏକି ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଆଇପିଏଲ ଟ୍ରଫି ଜିତିବା, ନା ଧୋନିକୁ ସପୋର୍ଟ କରିବୁ, ଯାହାକୁ ଆମେ ଶେଷ ଥର ପାଇଁ ଆଜି ମେ ବି ଆଜି ଆମେ ତାକୁ ଏଇ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳୁଥିବାକୁ ଦେଖିବାକୁ ପାଇବୁ। ତ କାହାକୁ ସପୋର୍ଟ କରିବେ, କାହାକୁ ନାହିଁ, ସେଟା ତ ଆପଣ ନିଜେ ଡିସାଇଡ୍ କରିବେ। ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ ଆଜି ସିଏସ୍କେ କୁ ସପୋର୍ଟ କରୁଛନ୍ତି ନା ଆରସିବି କୁ ସପୋର୍ଟ କରୁଛନ୍ତି। ମତେ ଯଦି ପର୍ସନାଲି ପଚାରିବେ, ମୁଁ ବି ବହୁତ କନଫ୍ୟୁଜ, ମୁଁ କାହାକୁ ସପୋର୍ଟ କରିବି, କାହାକୁ ନାହିଁ। କାରଣ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ମୋର ଟିମ୍। ବଟ୍ ଏ ବର୍ଷ ଯୋଉ କଣ୍ଟ୍ରୋଭର୍ସି ଘଟିଲା ରୋହିତ ଶର୍ମାଙ୍କୁ ନେଇକି, ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇକି, ମୁଁ ଡେଫିନେଟଲି ସିରିୟସଲି କହୁଥିଲି ମୁଁ ଏଥରକ ମୁମ୍ବାଇ ନ ଯାଉ, ମୁମ୍ବାଇ ନ ଜିତୁ। ବଟ୍ କୋଉଠି ନା କୋଉଠି ଇଚ୍ଛା ବି ଥିଲା ଯାଉ, କ'ଣ କରୁ। ବଟ୍ ମୁମ୍ବାଇ ତ ଗଲାଣି, ଏବେ କାହାକୁ ସପୋର୍ଟ କରିବି? ଆଜି ଯଦି ଆରସିବି ଅଣ୍ଡର ଆରସିବି ଅଲଗା, ଆରସିବି ସରି, ଆରସିବି ଛଡ଼ା ଯଦି ଆଉ କିଛି କୋଉ ଟିମ୍ ଥାନ୍ତା, ତାହେଲେ ଡେଫିନେଟଲି ମୁଁ ସିଏସ୍କେ କୁ ଡେଫିନେଟଲି ମୁଁ ସପୋର୍ଟ କରିଥାନ୍ତି। ବଟ୍ ସିଏସ୍କେ ଆଉ ଆରସିବିର ମ୍ୟାଚ୍, ଧୋନି ଆଉ କୋହଲିଙ୍କ ମ୍ୟାଚ୍, ତ ମୁଁ ନା କୋହଲିକୁ ସପୋର୍ଟ କରିବି ନା ଧୋନିକୁ ସପୋର୍ଟ କରିବି, ଜାଣିପାରୁନି। ଆଉ ଯଦି ସେମିତି ଦେଖିବାକୁ ପଡ଼େ, ତ ଆର ବର୍ଷ ତ କୋହଲିକୁ ପୁଣି ସୁଯୋଗ ମିଳିବ। ମେ ବି ସେଇ ବର୍ଷ ସିଏ ତାଙ୍କ ହାତରେ ଗୋଟେ ସୁଯୋଗ ଅଛି, ସିଏ ଟ୍ରଫି ଜିତି ପାରିବେ। ବଟ୍ ଧୋନିକୁ ଆଉ ଆମେ ଦେଖିପାରିବା ନାହିଁ ଯଦି ସେ ଆଜି ହାରି ଯାଉଛନ୍ତି। ତ ମୁଁ ଚାହିଁବି ଧୋନିକୁ ସପୋର୍ଟ କରିବା ପାଇଁ, ଧୋନିକୁ ଆଉ ଥରେ ଦେଖିବା ପାଇଁ। ସେ ଆଉ ଗୋଟେ ମ୍ୟାଚ୍ ହଉ କି ଆଉ ତିନିଟା ମ୍ୟାଚ୍ ହଉ, ସେ ଆଉ ଥରେ ଫାଇନାଲ ଯାଆନ୍ତୁ, ଆଉ ଥରେ ଟ୍ରଫି ତାଙ୍କ ହାତରେ ଏମିତି ଥାଉ। ଆଉ ଧୋନି ସବୁବେଳେ ଧୋନି, ଆପଣମାନେ ଜାଣିଛନ୍ତି। ତ କ'ଣ ହଉଛି କ'ଣ ନାହିଁ, ଆଜି ଭିଡ଼ିଓ ରେ ଜଣା ପଡ଼ିବ, ଆଗକୁ ଜଣା ପଡ଼ିବ। ଆହୁରି ମଧ୍ୟ ଭିଡ଼ିଓ ଆସୁଛି, ଆପଣମାନେ ବି ଜାଣିପାରିବେ ଆଜି ବର୍ଷା ହଉଛି ନା ବର୍ଷା ହଉନି, ଖେଳ ହବ ନା ଖେଳ ହବନି, ସିଏସ୍କେ ଜିତିବ ନା ଆରସିବି ଜିତିବ। ତ ଏମିତି ସବୁ ନ୍ୟୁଜ୍ ଜାଣିବା ପାଇଁ, ଏମିତି ସବୁ ଖବର ଜାଣିବା ପାଇଁ ଆମର କୁଇନ୍ ଅଫ୍ ଷ୍ଟାରକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.